ସବୁଠୁ ମୁଖ୍ୟ କାରଣ ଏବେକା ୟୁଥ୍ମାନଙ୍କ ଭିତରେ ଏତିକି ପ୍ରକାର ସ୍ନାୟୁ ରୋଗ ଆସିବାର ମୋତେ ଲାଗୁଛି ହେଉଛି ଲାଇଫଷ୍ଟାଇଲ୍। ଆମର ଲାଇଫଷ୍ଟାଇଲ୍ଟା ଗୋଟେ ବହୁତ ଖରାପ ଆଡ଼ିକି ଗଲାଣି। ସମସ୍ତେ ବୋଧେ ଆମେ ଅନଲାଇନ୍ ଅର୍ଡ଼ର କରିକି ଗୋଟେ ଯେଉଁ କମ୍ଫର୍ଟ ଫୁଡ଼୍ ଯେଉଁଟାକୁ କୁହାଯାଉଛି, ଅର୍ଡ଼ର କରିକି ଖାଇବା ଉପରେ ଗୋଟେ ବହୁତ ଡିପେଣ୍ଡେଣ୍ଟ ହେଇଗଲେଣି। ତା ସହିତ ଚାଲିବା, ବୁଲିବା, ଏକ୍ସରସାଇଜ୍ କରିବା ଏସବୁ ଉପରେ ଗୁରୁତ୍ୱ ଦେଉନୁ। ଏସବୁ ହେବା ଯୋଗୁଁ ଆମେ ଦେଖୁଛୁ କି ଓବେସିଟି, ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ରେ ଓବେସିଟି ବଢ଼ିଲାଣି, ଆଡୋଲସେନ୍ସ ଏଜ୍ ଗ୍ରୁପ୍ରେ ଓବେସିଟି ବଢ଼ିଲାଣି। ଓବେସିଟି ମାନେ ଅଧିକ ଅଧିକ ମୋଟାପା ହେଇଯିବା। ଆଜିକାଲି ୟଙ୍ଗ ଷ୍ଟ୍ରୋକ୍ର ସଂଖ୍ୟା ବହୁତ ବଢ଼ି ବଢ଼ି ଚାଲିଲାଣି। ଶୀଘ୍ର ଅତି ଶୀଘ୍ର ଆମକୁ ଷ୍ଟ୍ରୋକ୍ର ଚିକିତ୍ସା ପାଇଁ ଗୋଟେ ଟର୍ସିଆରୀ କେୟାର ହସ୍ପିଟାଲକୁ ଆସିବା କଥା ଅଛି, କାହିଁକିନା time is brain. ଯେତେ ସମୟ ଗଡ଼ି ଗଡ଼ି ଯିବ, ଆମର ସେତିକି ନ୍ୟୁରୋନାଲ୍ ଡ୍ୟାମେଜ୍ ବଢ଼ି ବଢ଼ି ଯିବ ଆଉ ତା ଯୋଗୁଁ ଆମ ପ୍ୟାରାଲିସିସ୍ କି ପକ୍ଷାଘାତ ରହିଯିବାର ସମ୍ଭାବନା ବଢ଼ିଯାଏ। ଗୋଟେ ସାଇଡ଼୍ରେ ଆମର ଅର୍ଦ୍ଧ କପାଳି, ଯେଉଁଟାକୁ ଆମ ଭାଷାରେ ଆମେ କହିବା, ସେଇଟା most common type of primary headache, ଯେଉଁଟାକୁ ମାଇଗ୍ରେନ୍ କୁହାଯାଏ। ମାଇଗ୍ରେନ୍ଟା ବହୁତ ବହୁତ କମନ୍ ଆଉ ସେଇଟା ପ୍ରାୟ ଦେଖାଯାଏ ସ୍ତ୍ରୀ ଲୋକଙ୍କ ଭିତରେ ବେଶୀ କମନ୍। ଏଇଟା ଷ୍ଟାର୍ଟ ହୁଏ ପ୍ରାୟ ଆଡୋଲସେନ୍ସ ଏଜ୍ ଗ୍ରୁପ୍ରେ ଆଉ it can last up till 45-50 years also. ତ ସେଇଥିପାଇଁ ଆମର ବହୁତ ଅତ୍ୟାଧୁନିକ ଟ୍ରିଟମେଣ୍ଟ ପ୍ରଣାଳୀ ଉପଲବ୍ଧ ଅଛି ଆଉ ତା ପାଇଁ ମେଡ଼ିକେସନ୍ସ ଅଛି। ଆଉ ଆଜିକାଲି ତ ଏବେ ଆମର ରିସେଣ୍ଟଲି ଆମେ ମେଡ଼ିକେସନ୍ ଫ୍ରି ମାଇଗ୍ରେନ୍କୁ କେମିତି ମ୍ୟାନେଜ୍ କରିବା, ତାର ବି ଆମେ ସୁବିଧା ଉପଲବ୍ଧ କରିସାରିଲୁଣି।
ଆଜି ଆମ ସହ ଅଛନ୍ତି ନ୍ୟୁରୋଲୋଜି ଡକ୍ଟର ମିତାଲି କର। ତାଙ୍କଠାରୁ ଜାଣିବା ଆଜିକା ଡେଟ୍ରେ ୟୁଥ୍ମାନଙ୍କର ଯେଉଁ ନ୍ୟୁରୋ ପ୍ରୋବ୍ଲେମ୍ ହେଉଛି, ବିଶେଷ କରି ସ୍ନାୟୁ ରୋଗକୁ ନେଇକି ଯେଉଁ ପ୍ରୋବ୍ଲେମ୍ ମାନ ହେଉଛି, ତାକୁ ନେଇକିରି କ'ଣ କହୁଛନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମ୍ ନମସ୍କାର, ଏଚ୍ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି।
Thank you ପ୍ରୀତି, ଏଠିକି ଆସିବା ପାଇଁ।
ମ୍ୟାଡ଼ାମ୍, ଆଜିକା ଡେଟ୍ରେ ବେଶୀ ଦେଖିବାକୁ ମିଳୁଛି ୟୁଥ୍ମାନଙ୍କର ଠାରେ ସ୍ନାୟୁର ପ୍ରୋବ୍ଲେମ୍ ଦେଖାଦେଉଛି। ଏମିତି କାହିଁକି? ମାନେ କ'ଣ ପାଇଁକା ଏତେ ଜଲ୍ଦି, ଏତେ କମ୍ ଏଜ୍ରୁ ଏ ପ୍ରୋବ୍ଲେମ୍ ଦେଖାହେଉଛି?
ସବୁଠୁ ମୁଖ୍ୟ କାରଣ ଏବେକା ୟୁଥ୍ମାନଙ୍କ ଭିତରେ ଏତିକି ପ୍ରକାର ସ୍ନାୟୁ ରୋଗ ଆସିବାର ମୋତେ ଲାଗୁଛି ହେଉଛି ଲାଇଫଷ୍ଟାଇଲ୍। ଆମର ଲାଇଫଷ୍ଟାଇଲ୍ଟା ଗୋଟେ ବହୁତ ଖରାପ ଆଡ଼ିକି ଗଲାଣି। ବହୁତ ସମୟ ଆମେ ବସି ରହୁଛୁ, ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ଯାକୁ ଆମେ ଆମ ଭାଷାରେ କହୁଛୁ, ବସି ରହୁଛୁ। ଜଙ୍କ ଫୁଡ଼୍ କନଜମ୍ପସନ୍ ବହୁତ ବଢ଼ିଗଲାଣି। ସମସ୍ତେ ବୋଧେ ଆମେ ଅନଲାଇନ୍ ଅର୍ଡ଼ର କରିକି ଗୋଟେ ଯେଉଁ କମ୍ଫର୍ଟ ଫୁଡ଼୍ ଯେଉଁଟାକୁ କୁହାଯାଉଛି, ଅର୍ଡ଼ର କରିକି ଖାଇବା ଉପରେ ଗୋଟେ ବହୁତ ଡିପେଣ୍ଡେଣ୍ଟ ହେଇଗଲେଣି। ତା ସହିତ ଚାଲିବା, ବୁଲିବା, ଏକ୍ସରସାଇଜ୍ କରିବା ଏସବୁ ଉପରେ ଗୁରୁତ୍ୱ ଦେଉନୁ। ଶୋଇବା ଉଠିବା ସାଇକେଲ, ସ୍ଲିପ୍ ୱେକ୍ ସାଇକେଲ ଯେଉଁଟା କୁହାଯାଏ, ସେଇଟା ବହୁତ ଭାବରେ ଖରାପ ହେଇଗଲାଣି। ରାତି ରାତି ଲୋକ ଅନିଦ୍ରା ରହିକି ମାନେ ଭେଗ୍ କାମରେ ଇନଭଲ୍ଭ ହେଇକି ରହୁଛନ୍ତି, ଯାହା ଯୋଗୁଁ ସ୍ଲିପ୍ଟା ଆମର ଆଡିକ୍ୱେଟ୍ ହେଉନି ଆଉ କମ୍ପ୍ଲିଟ୍ ହେଉନି ଆଉ ତାର ବି ବହୁତ ଖରାପ ପ୍ରଭାବ ପଡ଼େ ସ୍ନାୟୁ ଉପରେ। ଏସବୁ ହେବା ଯୋଗୁଁ ଆମେ ଦେଖୁଛୁ କି ଓବେସିଟି, ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ରେ ଓବେସିଟି ବଢ଼ିଲାଣି, ଆଡୋଲସେନ୍ସ ଏଜ୍ ଗ୍ରୁପ୍ରେ ଓବେସିଟି ବଢ଼ିଲାଣି। ଓବେସିଟି ମାନେ ଅଧିକ ଅଧିକ ମୋଟାପା ହେଇଯିବା। ତା ଯୋଗୁଁ ଆମର ବିପି ରୋଗ ବାହାରୁଛି, ଡାଇବେଟିସ୍ ରୋଗ ବାହାରୁଛି ଆଉ ଏସବୁ ରୋଗ ଯେଉଁମାନଙ୍କର ଦେହରେ ଘର କରୁଛି, ତାଙ୍କୁ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ବହୁତ ବଢ଼ିଯାଉଛି। ସେଇଥିପାଇଁ ଆଜିକାଲି ୟଙ୍ଗ ଷ୍ଟ୍ରୋକ୍ର ସଂଖ୍ୟା ବହୁତ ବଢ଼ି ବଢ଼ି ଚାଲିଲାଣି।
ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ବି ଯେହେତୁ ଜଣେ ନ୍ୟୁରୋଲୋଜି ଡକ୍ଟର ଆପଣ, ଆପଣଙ୍କ ପାଖକୁ ବି ପେସେଣ୍ଟ ଆସୁଥିବେ। ଯେତେବେଳେ ଏଇଭଳିଆ ପେସେଣ୍ଟ ଆସନ୍ତି, ଆପଣ ତାଙ୍କୁ ଫାଷ୍ଟ କେମିତି ଗାଇଡ଼ କରନ୍ତି? କ'ଣ କରିବାକୁ ଫାଷ୍ଟ ଆଡ଼ଭାଇସ୍ ଦିଅନ୍ତି, ଯେଉଁଟାକି ଆମକୁ ବହୁତ ହେଲ୍ପଫୁଲ୍ ହେଇଥିବ ଡେଲି ଲାଇଫଷ୍ଟାଇଲରେ?
ଦେଖନ୍ତୁ, ଷ୍ଟ୍ରୋକ୍ ପାଇଁ ତ ଗୋଟେ emergency. Stroke is treated as a neurological emergency. ଯେତେବେଳେ ଗୋଟେ ପେସେଣ୍ଟ ଆସିକି ପହଞ୍ଚି ଯାଉଛନ୍ତି ୱିଥ୍ ଅ ଷ୍ଟ୍ରୋକ୍ ସିମ୍ପଟମ୍, ସେତେବେଳକୁ ଆମକୁ ଷ୍ଟ୍ରୋକ୍କୁ ଇମିଡ଼ିଏଟଲି ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଆପଣମାନେ ତ ଜାଣିଛନ୍ତି, ଆମେ ବହୁତ ଥର ଏଇ ବିଷୟରେ ଆୱେରନେସ୍ ଦେଇଛୁ କି ଶୀଘ୍ର ଅତି ଶୀଘ୍ର ଆମକୁ ଷ୍ଟ୍ରୋକ୍ର ଚିକିତ୍ସା ପାଇଁ ଗୋଟେ ଟର୍ସିଆରୀ କେୟାର ହସ୍ପିଟାଲକୁ ଆସିବା କଥା ଅଛି, କାହିଁକିନା time is brain. ଯେତେ ସମୟ ଗଡ଼ି ଗଡ଼ି ଯିବ, ଆମର ସେତିକି ନ୍ୟୁରୋନାଲ୍ ଡ୍ୟାମେଜ୍ ବଢ଼ି ବଢ଼ି ଯିବ ଆଉ ତା ଯୋଗୁଁ ଆମ ପ୍ୟାରାଲିସିସ୍ କି ପକ୍ଷାଘାତ ରହିଯିବାର ସମ୍ଭାବନା ବଢ଼ିଯାଏ। ସେଥିପାଇଁ ଯେତେବେଳେ ଷ୍ଟ୍ରୋକ୍ ପେସେଣ୍ଟ ଆକ୍ୟୁଟଲି ପ୍ରେଜେଣ୍ଟ କରୁଛନ୍ତି ହସ୍ପିଟାଲକୁ, ସେଇ ସମୟରେ ଆମକୁ ଆକ୍ୟୁଟ୍ ଷ୍ଟ୍ରୋକ୍ ମ୍ୟାନେଜମେଣ୍ଟ ଉପରେ ଧ୍ୟାନ ଦେବାକୁ ପଡ଼େ। କିନ୍ତୁ ଯେତେବେଳେ ସେ ଡିସଚାର୍ଜ ହେଉଛନ୍ତି, ସେତେବେଳେ ଆମେ ତାଙ୍କୁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ବିଷୟରେ ନେଇକି ଆମେ ବହୁତ ଗୁଡ଼ା ଜିନିଷ ଟିପ୍ସ ଦେଉ। ପ୍ଲସ୍ ତାଙ୍କୁ ରେଗୁଲାର ଭାବରେ ଗୋଟେ ନିଜର ବିପି, କୋଲେଷ୍ଟ୍ରଲ୍, ସୁଗର ତାର ସବୁବେଳେ ଆମେ ତାଙ୍କୁ ବୁଝାଉ କି ଆପଣ ୟା ଉପରେ ରେଗୁଲାର ବେସିସ୍ ଗୋଟେ ହେଲ୍ଥ ଚେକଅପ୍ କରାନ୍ତୁ ଇନ୍ ଜେନେରାଲ ରୋଗ ହେବା ଆଗରୁ। That is called preventive health checkups. ତା ଉପରେ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଉ।
ଆଜିକାଲି ମ୍ୟାଡ଼ାମ୍, ୟୁଥ୍ ମାନଙ୍କଠାରେ ପ୍ରାୟ ହଉ, ଛୋଟ ପିଲାମାନଙ୍କଠାରେ ବି ଅଧିକ ସମୟ ପାଠ ପଢ଼ିଲେ ହଉ, ସିଷ୍ଟମ୍ ଆଗରେ ଅଧିକ ବସିଲେ ମୁଣ୍ଡ ଉପରେ ପ୍ରେସର୍ ପଡ଼େ, ମୁଣ୍ଡ ବିନ୍ଧା ହୁଏ, ୱାନ୍ ସାଇଡ଼୍ ମୁଣ୍ଡ ବିନ୍ଧା ହୁଏ। ଏମିତି କାହିଁକି ହୁଏ? ମାନେ କ'ଣ କଲେ ଏଥିରୁ ରିଲିଫ୍ ମିଳିପାରିବ?
ଏଇଟା ଯେଉଁ ସିମ୍ପଟମ୍ଟା ଦେଉଛନ୍ତି ୱାନ୍ ସାଇଡ଼୍, ଗୋଟେ ହେମିକ୍ରାନିଆଲ ହେଡ଼େକ୍ ଯେଉଁଟାକୁ କହୁଛନ୍ତି, ଗୋଟେ ସାଇଡ଼୍ରେ ଆମର ଅର୍ଦ୍ଧ କପାଳି ଯେଉଁଟାକୁ ଆମ ଭାଷାରେ ଆମେ କହିବା, ସେଇଟା most common type of primary headache, ଯେଉଁଟାକୁ ମାଇଗ୍ରେନ୍ କୁହାଯାଏ। ମାଇଗ୍ରେନ୍ଟା ବହୁତ ବହୁତ କମନ୍ ଆଉ ସେଇଟା ପ୍ରାୟ ଦେଖାଯାଏ ସ୍ତ୍ରୀ ଲୋକଙ୍କ ଭିତରେ ବେଶୀ କମନ୍। ଏଇଟା ଷ୍ଟାର୍ଟ ହୁଏ ପ୍ରାୟ ଆଡୋଲସେନ୍ସ ଏଜ୍ ଗ୍ରୁପ୍ରେ ଆଉ it can last up till 45-50 years also. ତ ସେଇଥିପାଇଁ ଆମର ବହୁତ ଅତ୍ୟାଧୁନିକ ଟ୍ରିଟମେଣ୍ଟ ପ୍ରଣାଳୀ ଉପଲବ୍ଧ ଅଛି ଆଉ ତା ପାଇଁ ମେଡ଼ିକେସନ୍ସ ଅଛି। ଆଉ ଆଜିକାଲି ତ ଏବେ ଆମର ରିସେଣ୍ଟଲି ଆମେ ମେଡ଼ିକେସନ୍ ଫ୍ରି ମାଇଗ୍ରେନ୍କୁ କେମିତି ମ୍ୟାନେଜ୍ କରିବା, ତାର ବି ଆମେ ସୁବିଧା ଉପଲବ୍ଧ କରିସାରିଲୁଣି।
ତାହେଲେ ମୋଟାମୋଟି ଭାବେ କହିବାକୁ ଗଲେ ମାଇଗ୍ରେନ୍ର କିଛି ମାନେ ଏମିତି ସଲ୍ୟୁସନ୍ ଅଛି କି ୱିଦାଉଟ୍ ମେଡ଼ିସିନ୍, ୱିଦାଉଟ୍ ଇଞ୍ଜେକ୍ସନ୍ରେ ଆମକୁ ରିଲିଫ୍ ମିଳିପାରିବ?
ହଁ ମ୍ୟାଡ଼ାମ୍, ଏଇଟା ଆମେ ଏବେ ଲେଟେଷ୍ଟ ହିଁ ୟୁଜ୍ କରୁଛୁ, first time in Odisha use କରୁଛୁ। ଆମେ ଗୋଟେ ମେଡ଼ିକେସନ୍ ଫ୍ରି ଡିଭାଇସ୍ ଅଛି, ଯେଉଁଟାକି ଆମେ ଲଗେଇଲେ ଆମେ ଆର୍ମସରେ ତାକୁ ଲଗେଇ ପାରିବା। ଯେମିତି ଆମେ ଘଣ୍ଟା ପିନ୍ଧୁଛୁ ରିଷ୍ଟରେ, ସେମିତି ଗୋଟେ ଡିଭାଇସ୍ ଅଛି ଯେଉଁଟାକି ଆର୍ମସରେ ଆମେ ଲଗେଇ ପାରିବା। ସେଟା ରିମୋଟ୍ ଭାବରେ ନ୍ୟୁରୋ ମଡ୍ୟୁଲେସନ୍ କରେ, ପେନ୍ ସିଷ୍ଟମ୍ ଉପରେ କାମ କରେ ଆଉ ଆମର ପେନ୍ର ଫ୍ରିକ୍ୱେନ୍ସିକୁ କମେଇ ଦିଏ। ସେଇଟା ବୋଥ୍ ପ୍ରିଭେଣ୍ଟିଭ୍ ଆଉ ଆକ୍ୟୁଟ୍ ଥେରାପି ପାଇଁ ୟୁଜ୍ କରାଯାଇପାରିବ। ଆଉ ଏଇଟା ଆଜିକାଲି ଓଡ଼ିଶାରେ ଆଭେଲେବଲ୍ ଅଛି ଆଉ ୟୁଜ୍ ବି କରିହେବ।
ଆଜିକା ଡେଟ୍ରେ ମ୍ୟାଡ଼ାମ୍, ସମସ୍ତେ କାମ କରୁଛନ୍ତି, ଅଫିସ୍ ହଉ, ଯାହା ବି କାମ କରୁଛନ୍ତି, କେଉଁଠି ନା କେଉଁଠି ମୁଣ୍ଡ ଉପରେ ପ୍ରେସର୍ ପଡ଼ୁଛି, ବ୍ୟାକ୍ ପେନ୍ ହେଉଛି, ସୋଲଡର ପେନ୍ ହେଉଛି, ରାତିରେ ଠିକ୍ସେ ନିଦ ହେଉନି ଶୋଇବା ପାଇଁକା, ଖାଇବାର ଟାଇମ୍ ଟେକିଂ ଠିକ୍ ରହୁନି। ତ ସେଇ ଜାଗାରେ ଜଣେ କେମିତି ନିଜର ପ୍ରପର୍ ବଡ଼ିର କେୟାର ନେଇପାରିବ? କ'ଣ କଲେ ଏସବୁରୁ ରିଲିଫ୍ ମିଳିପାରିବ?
ସବୁଠୁ ଫାର୍ଷ୍ଟ ହେଲା ଆୱେରନେସ୍ କି ନଲେଜ୍ ହେଇଥିବା କି ଆମର ଏଇଟା କେଉଁ ଯୋଗୁଁ ହେଉଛି। ତାପରେ ଆମର ଗୋଟେ ନିଜର ମାଇଣ୍ଡସେଟ୍ କି ମୋଟିଭେସନ୍ ରହିବା ଦରକାର କି ମୁଁ ଏଗୁଡ଼ାକୁ ବଦଳିବି। ଫର୍ ଏକ୍ଜାମ୍ପଲ୍, ଏକ୍ସରସାଇଜ୍ ରୁଟିନ୍ଟା ନିଜ ଆଣିବି ନିଜ ଲାଇଫଷ୍ଟାଇଲ୍ ଭିତରକୁ, ତା ପାଇଁ ଗୋଟେ ଷ୍ଟ୍ରଙ୍ଗ ମୋଟିଭେସନ୍ ଆଉ ମାଇଣ୍ଡସେଟ୍ ଦରକାର। ତା ବାଦରେ ଆମେ ନିଜ ପୋଶ୍ଚର୍ ରିଲେଟେଡ଼୍ ଆୱେରନେସ୍ ରହିବା ଦରକାର। ଆମେ ଯେବେ ବସୁଛୁ, ଯେତେବେଳେ ଆମେ ସ୍ଲାଉଚିଂ କରୁଛୁ କି କିଛି ଅଡ୍ ପୋଶ୍ଚରରେ ଆମେ ମୋବାଇଲ ଘଣ୍ଟା ଘଣ୍ଟା ତଳକୁ ମୁଣ୍ଡ ପୋତିକି ଦେଖୁଛୁ କି, ତ ଏଇସବୁ ଜିନିଷ ପାଇଁ ଆୱେରନେସ୍ ହେବା ଦରକାର ଅଛି। ଆଉ କେଉଁ ବେଡ଼୍ରେ ଆପଣ ଶୋଉଛନ୍ତି, ସେଇ ବେଡ଼୍ଟା ଅତି ଗଦଗଦିଆ, ବହୁତ ଥିକ୍ ବେଡ଼୍ ହେଉଛି କି, ସେୟା ଉପରେ ବି ଦେଖନ୍ତୁ। ବସିବା ଜାଗା, ଚେୟାରଟା ଏର୍ଗୋନମିକାଲି ଡିଜାଇନ୍ଡ ଅଛି କି ନାହିଁ, ଆପଣଙ୍କ ପୋଶ୍ଚର୍ ଆପଣଙ୍କ ବ୍ୟାକ୍କୁ ପେନ୍ ଦେଉଛି କି, ସେଇଗୁଡ଼ା ଉପରେ ଧ୍ୟାନ ଦେବାଟା ବହୁତ ଜରୁରୀ, କାହିଁକିନା ଏଇଗୁଡ଼ା ହିଁ ଲଙ୍ଗ୍ ଟର୍ମରେ ଯାଇକି ଗୋଟେ ବଡ଼ ବଡ଼ ସ୍ପାଇନ୍ ରୋଗ ହିସାବରେ ଆସିପାରିବ।
ଲାଷ୍ଟ ମ୍ୟାଡ଼ାମ୍, ମୁଁ ଏହା କହିବାକୁ ପଚାରିବାକୁ ଚାହିଁବି, ୟୁଥ୍ମାନଙ୍କୁ ଆପଣ କ'ଣ କହିବେ ଆପଣଙ୍କ ଡକ୍ଟର ଲାଇନ୍ରେ, ତ କେମିତି କ'ଣ କଲେ ଡେଲି ଲାଇଫଷ୍ଟାଇଲ୍ରେ ସେମାନେ ପ୍ରପର୍ ନିଜ ବଡି କେୟାର ନେଇପାରିବେ?
ଫାର୍ଷ୍ଟ ଆପଣ ଆୱେରନେସ୍ ପାଆନ୍ତୁ କି କ'ଣ କ'ଣ ଡିଜିଜେସ୍ ଆମକୁ ହେଇପାରିବ ଆଉ ୟାର ସାଇଣ୍ଟିଫିକ୍ ସଲ୍ୟୁସନ୍ସ କ'ଣ ଅଛି ଆଭେଲେବଲ୍ ଆଟ୍ ପ୍ରେଜେଣ୍ଟ, ତା ବିଷୟରେ ବି ଟିକେ ଆୱେରନେସ୍ ରହିବା ଦରକାର ଅଛି। ସାଙ୍ଗରେ ଲାଇଫଷ୍ଟାଇଲ୍ ଉପରେ ଟିକେ ଧ୍ୟାନ ଦେବା ବହୁତ ଜରୁରୀ କି ଆମେ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍କୁ ଲିଡ଼୍ କରିବାନି। ତା ସାଙ୍ଗେ smoking, alcohol, recreational drug use, ତାକୁ ଯେମିତି ହେଲେ ଆଭଏଡ଼ କରିବାଟା ଉଚିତ। ତା ବାଦରେ ଗୋଟେ ରୁଟିନ୍ ହିସାବରେ ରେଗୁଲାର ଗୋଟେ ହେଲ୍ଥ ଚେକଅପ୍କୁ ନିଜର ଲାଇଫଷ୍ଟାଇଲ୍ରେ ଇନକ୍ଲୁଡ଼ କରିବାଟା ଭଲ। ଯେମିତି ନିଜର ବିପି କି ଗୋଟେ ଟିକେ ସୁଗାର, କୋଲେଷ୍ଟ୍ରଲ୍ କେତେ ରହୁଛି ଟିକେ ଦେଖିଦେବା ମଝି ମଝିରେ, ବର୍ଷକୁ ଥରେ ଆଟଲିଷ୍ଟ, ଗୋଟେ ୱାଇଜ୍ ଷ୍ଟେପ୍ ହେବ।
ତେବେ ଆମେ ଶୁଣୁଥିଲେ ନ୍ୟୁରୋଲୋଜି ଡକ୍ଟର ମିତାଲି କରଙ୍କ ଠାରୁ କେମିତି ଆମେ ଆମର ଡେ ଟୁ ଡେ ଲାଇଫ୍ରେ ନିଜକୁ ପ୍ରପର୍ ମେଣ୍ଟେନ୍ କରିପାରିବା, ଆମ ଲାଇଫଷ୍ଟାଇଲ୍ ଠିକ୍ ଭାବରେ ଚାଲିପାରିବ ଆଉ ଆଜିକାଲି ବିଶେଷ କରି ଦେଖାଯାଉଥିବା ସ୍ନାୟୁ ରୋଗ ସେଠାରୁ ଆମେ ଦୂରେଇକି ରହିପାରିବା।